ରାଜ୍ୟର ବିଭିନ୍ନ ସ୍ଥାନରେ ଗତ ସନ୍ଧ୍ୟାରୁ ଲାଗି ରହିଛି ବର୍ଷା। ଏଭଳି ପାଗ ଆସନ୍ତା 27 ତାରିଖ ଯାଏ ଲାଗି ରହିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ଦକ୍ଷିଣ ଆଣ୍ଡାମାନ ସମୁଦ୍ରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଉଥିବାରୁ ଏହାର ପ୍ରଭାବରେ ଏଭଳି ପାଗ ଲାଗି ରହିବ ବୋଲି ପାଣିପାଗ ବିଭାଗ କହିଛି। ବିଶେଷ କରି କଳାହାଣ୍ଡି, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ସୁନ୍ଦରଗଡ଼, ସମ୍ବଲପୁର ଏବଂ କେନ୍ଦୁଝର ଜିଲ୍ଲାରେ ପ୍ରବଳ ବର୍ଷା ହେବ। ଉପକୂଳ ଏବଂ ଆଭ୍ୟନ୍ତରୀଣ ଅଞ୍ଚଳର ଅନ୍ୟ ଜିଲ୍ଲାରେ ବର୍ଷାର ପରିମାଣ କମ୍ ରହିଲେ ବି ଘଡ଼ଘଡ଼ି ସହ କୁଆପଥର ମାଡ଼ ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ସେପଟେ ବଙ୍ଗୋପସାଗରରେ ଆସନ୍ତା ମେ 1 ତାରିଖରେ ସୃଷ୍ଟି ହୋଇପାରେ ଲଘୁଚାପ। ପରେ ଏହା ଅବପାତରେ ପରିଣତ ହୋଇ ଘୂର୍ଣ୍ଣିଝଡ଼ର ରୂପ ନେଇପାରେ। ତେବେ ଓଡ଼ିଶା ପ୍ରତି ବିପଦ ସୃଷ୍ଟି କରିବାର ସମ୍ଭାବନା ନାହିଁ। ପୁଣେସ୍ଥିତ Indian Institute of Tropical Meteorology ଏବଂ ଆମେରିକାର ଗ୍ଲୋବାଲ ଫୋରକାଷ୍ଟ ସିଷ୍ଟମ ମିଳିତ ଭାବରେ ଏହି ପୂର୍ବାନୁମାନ କରିଛନ୍ତି। ବଙ୍ଗୋପସାଗରରେ ସୃଷ୍ଟି ହୋଇ ଏହା ମ୍ୟାଁମାର ଓ ବାଂଲାଦେଶ ମୁହାଁ ହୋଇ ମେ 4 କିମ୍ବା 5 ତାରିଖରେ ଲ୍ୟାଣ୍ଡଫଲ୍ କରିପାରେ ବୋଲି ଆକଳନ କରିଛନ୍ତି ଏହି ଦୁଇ ସଂସ୍ଥା। ଏହାର ପ୍ରଭାବରେ ରାଜ୍ୟର ଅନେକ ଜିଲ୍ଲାରେ ବର୍ଷା ଆଶଙ୍କା ରହିଛି। ଆସନ୍ତା ମେ 2 ତାରିଖରେ ବିଶେଷ କରି ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ବର୍ଷା ସମ୍ଭାବନା ରହିଛି। ପୁରୀ, ନୟାଗଡ଼ ସହ ଅନ୍ୟ ଉପକୂଳବର୍ତ୍ତୀ ଜିଲ୍ଲା ସହ କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ ବର୍ଷା ହୋଇପାରେ।
ବିଭିନ୍ନ ମଡେଲ ରହୁଛି, ସବୁ ମଡେଲର କନସିଷ୍ଟେନ୍ସି ରହୁନି, କିନ୍ତୁ କିଛି ମଡେଲ ବି ଇଣ୍ଡିକେଟ କରୁଛନ୍ତି ଯେ 29 ତାରିଖ ତାରିଖକୁ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ମାନେ ଆଣ୍ଡାମାନ ସାଗରରେ ସେଟା ସେଣ୍ଟ୍ରାଲ ବେ ଅଫ ବେଙ୍ଗଲ ଆସିକିରି କୁଆଡେ ଯିବ ଏକ୍ଜାକ୍ଟଲି ଜଣା ପଡୁନି, କିନ୍ତୁ 29 ତାରିଖ, 28, 29 ତାରିଖ ବେଳକୁ ଗୋଟେ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ରହୁଛି। ସେ ଘୂର୍ଣ୍ଣିବଳୟଟା ଘନୀଭୂତ ହେବାର ବି ଇଣ୍ଡିକେସନ ରହୁଛି, ମାନେ ଲୋ ପ୍ରେସର ବା ଡିପ୍ରେସନ ତରୁ ଯାଇପାରେ, କିନ୍ତୁ ତା ମୁଭମେଣ୍ଟ ବର୍ତ୍ତମାନ ଷ୍ଟେଜରେ ଏକ୍ଜାକ୍ଟଲି କହିବା ସମ୍ଭବ ନାହିଁ, କାରଣ ମଡେଲରେ କନସିଷ୍ଟେନ୍ସି ନାହିଁ। ସବୁ ମଡେଲ ଏକ ଟାଇପର ୟୁନିଫର୍ମ ପ୍ୟାଟର୍ନରେ ଦେଖାଉନାହାନ୍ତି, ବିଭିନ୍ନ ମଡେଲ ବିଭିନ୍ନ ପ୍ରକାର ଦେଖୁଛନ୍ତି। ସେଥିପାଇଁ ତା ବିଷୟରେ କିଛି କନକ୍ରିଟ ଡିସିସନ ବର୍ତ୍ତମାନ କହିବାଟା ଡିଫିକଲ୍ଟ ହବ। ହଁ, ବେ ଅଫ ବେଙ୍ଗଲ ଯୋଉଟା ବେ ଅଫ ବେଙ୍ଗଲରେ ଦେଖାଉଛି, ସେଇ ବେ ଅଫ ବେଙ୍ଗଲଟା ହିଁ ଆଣ୍ଡାମାନ ସାଗରରେ ହିଁ ଫର୍ମେସନ ଦେଖାଉଛି। ଆଣ୍ଡାମାନ ସାଗର ଫର୍ମେସନ ହେଲା ପରେ ତାର ମୁଭମେଣ୍ଟ ଉପରେ ଡିପେଣ୍ଡ କରୁଛି କୋଉ ଡାଇରେକ୍ସନ ସେ ମୁଭମେଣ୍ଟ କରିବ, କାରଣ ମୁଭମେଣ୍ଟ କଲା ପରେ କିଛି ଦିନ, ଦିନେ ବା 2 ଦିନ ଜାଣିଲା ପରେ ମୁଭମେଣ୍ଟ ବିଷୟରେ ତାପରେ କିଛି ଗୋଟା ଡିସାଇଡ କରିହବ ବା କୋଉ ଡାଇରେକ୍ସନରେ ସେ ମୁଭମେଣ୍ଟ କରି କୋଉ ଦିଗକୁ ଗତି କରିବ। କିନ୍ତୁ ଆଉ ତାର ଘନୀଭୂତ ଯଦି ହଉଛି, ତାର ଘନୀଭୂତ ସାଇକ୍ଲୋନିକ ଷ୍ଟର୍ମ ହଉଛି ବା ହାୟର ଷ୍ଟେଜକୁ ଯାଉଛି, ସେ ବିଷୟରେ କିଛି କହିହବ।
ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ନିରଞ୍ଜନ ରେଡ୍ଡୀଙ୍କ ପାଖକୁ। ନିରଞ୍ଜନ, ରାଜ୍ୟର ଅନେକ ସ୍ଥାନରେ ବର୍ଷା ଗତକାଲିଠାରୁ ଲାଗି ରହିଛି ଏବଂ ଏଭଳି ପାଗ 27 ତାରିଖ ଯାଏ ଲାଗି ରହିବ ବୋଲି ଯାହା ପୂର୍ବାନୁମାନ କରାଯାଉଛି, ଆଉ ଅଧିକ କ'ଣ ଅପଡେଟ୍ ମିଳିପାରୁଛି ପାଣିପାଗ ବିଭାଗ ପକ୍ଷରୁ ଏ ସମ୍ପର୍କରେ? ଏବଂ ଯେଉଁ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ଅଛି ମେ 1 ତାରିଖ ବେଳକୁ କୁହାଯାଉଛି, ଓଡ଼ିଶା ପ୍ରତି କେତେ ବିପଦର ଆଶଙ୍କା ରହୁଛି?
ସୁପ୍ରିୟା, ଦେଖନ୍ତୁ, ଆପଣ ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ଜାତୀୟ ଏବଂ ଆନ୍ତର୍ଜାତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ରମାନେ ପୂର୍ବାନୁମାନ କରିଛନ୍ତି କି ମେ 1ରେ ବଙ୍ଗୋପସାଗରରେ ଏକ ଲଘୁଚାପ ବଳୟ ସୃଷ୍ଟି ହେବ ଏବଂ ତାହା 3 ତାରିଖ ବେଳକୁ ଅବପାତ ନେଇକି ଯେଉଁଟାକି ଘୂର୍ଣ୍ଣିଝଡ଼ ସୃଷ୍ଟି ହେବ ଏବଂ ସେଇଟା ମିଆଁମାର ଏବଂ ବାଂଲାଦେଶ ମୁହାଁ ହେବ ଏବଂ ଓଡ଼ିଶା ପ୍ରତି ବିପଦ ନାହିଁ ବୋଲି କିଛି ପାଣିପାଗ ବିଜ୍ଞାନ କେନ୍ଦ୍ରମାନେ ପୂର୍ବାନୁମାନ କରିଛନ୍ତି। କିନ୍ତୁ ମୁଁ କିଛି ସମୟ ପୂର୍ବରୁ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ଡ୍ୟୁଟି ଅଫିସରଙ୍କ ସହିତ ଆଲୋଚନା କରୁଥିଲି। ଯଦିଓ ସେମାନଙ୍କ କରୋନା ପାଇଁ ସେମାନେ କୌଣସି ଗଣମାଧ୍ୟମ ସାମ୍ନାକୁ ଆସୁନାହାନ୍ତି, ତାଙ୍କ ସହିତ ଆଲୋଚନା କରୁଥିଲି। ସେ ଯାହା ସୂଚନା ଦେଉଥିଲେ କି ନର୍ଥ ବିହାରରେ ଏକ ଟ୍ରାପ୍ ଲାଇନ୍ ସୃଷ୍ଟି ହେଇଛି, ଯେଉଁଟାକି ଇଷ୍ଟ ମଧ୍ୟପ୍ରଦେଶ ଆଡ଼କୁ ଗତି କରୁଛି, ଯେଉଁଟାକି ଝାଡ଼ଖଣ୍ଡ ଏବଂ ଛତିଶଗଡ଼ ଦେଇକି ଗତି କରୁଛି। ତାରି ପ୍ରଭାବରେ ଓଡ଼ିଶାର ସମସ୍ତ ଜିଲ୍ଲାରେ ଗତକାଲିଠାରୁ ବର୍ଷା ହେଇଛି ଏବଂ ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ଏହି ବର୍ଷା ରହିବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଏ ପୂର୍ବାନୁମାନ କରିଛି ଏବଂ ଏଥିସହିତ ବିଜୁଳି ଘଡ଼ଘଡ଼ି ହେବାର ମଧ୍ୟ ପୂର୍ବାନୁମାନ କରିଛି। ଆପଣ ଯାହା ଏପର୍ଯ୍ୟନ୍ତ ସୂଚନା ହସ୍ତଗତ ହୋଇଥିବା ଅନୁସାରେ ମୁଁ ସୂଚନା ଦେଉଛି, ଯେଉଁଟାକି ସେ ପୂର୍ବାନୁମାନ କରିଛନ୍ତି ବିଜୁଳି ଘଡ଼ଘଡ଼ି ବିଭିନ୍ନ ଜିଲ୍ଲାକୁ ରହିଛି, ଯେଉଁ ଜିଲ୍ଲା ଗୁଡ଼ିକ ଗଞ୍ଜାମ, ସମ୍ବଲପୁର, ଝାରସୁଗୁଡ଼ା ଆଦି ଅଞ୍ଚଳରେ ଘଡ଼ଘଡ଼ି ବିଜୁଳି ହେବାର ସମ୍ଭାବନା, ଯେଉଁଟା ଥଣ୍ଡରଷ୍ଟର୍ମ ୱାର୍ଣ୍ଣିଂ ମିଳିଛି। ତା ସହିତ ବିଭିନ୍ନ ଜିଲ୍ଲାରେ ବର୍ଷା ହେବ, ଯେଉଁଟାକି ରହିଛି ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର, ଭଦ୍ରକ, ସୁନ୍ଦରଗଡ଼, ଅନୁଗୁଳ, ଢେଙ୍କାନାଳ, ଦେଓଗଡ଼, କଟକ, ଖୋର୍ଦ୍ଧା, ନୟାଗଡ଼, ବୌଦ୍ଧ, କନ୍ଧମାଳ, ପୁରୀ, ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ା ଆଦି ଜିଲ୍ଲାରେ ମଧ୍ୟ ପ୍ରବଳ ହେଇଛି। କହିବାକୁ ଗଲେ ପ୍ରାୟ ଓଡ଼ିଶାର ସମସ୍ତ ଜିଲ୍ଲାରେ ବର୍ଷା ଗତକାଲିଠାରୁ ହେଇଛି ଏବଂ ଆସନ୍ତା 24 ଘଣ୍ଟା ମଧ୍ୟରେ ମଧ୍ୟ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ପୂର୍ବାନୁମାନ କରିଛି। କିନ୍ତୁ ଯେଉଁ କଥା ଆପଣ ପଚାରୁଥିଲେ କି ମେ 1 ତାରିଖ ଆଡ଼କୁ ବଙ୍ଗୋପସାଗରରେ ଏକ ଲଘୁଚାପ ବଳୟ ସୃଷ୍ଟି ହେବ ଏବଂ 3 ତାରିଖ ଆଡ଼କୁ ଇଏ ଅବପାତର ରୂପ ନେବ, ଯାହାର ଗୋଟେ ଘୂର୍ଣ୍ଣିଝଡ଼ ସୃଷ୍ଟି ହେବ। ଘୂର୍ଣ୍ଣିଝଡ଼ ସୃଷ୍ଟି ହେବା ଫଳରେ ଯେମିତି ଫନି ଭଳିଆ ଏ ଏକ ବିପଦ ହେଇପାରେ ବୋଲି ଯେଉଁ ପୂର୍ବାନୁମାନ କରୁଛି, ତାହା ଓଡ଼ିଶା ପ୍ରତି ବିପଦ ରହିଛି କି ନାହିଁ ତାହା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତାହା ପୂର୍ବାନୁମାନ କରିନାହିଁ ବା ତାଙ୍କର ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ମଧ୍ୟ କୌଣସି ସୂଚନା ଦେଇନାହିଁ ବୋଲି ଯାହା ସୂଚନା କରୁଥିଲେ। ସେ ଏତିକି ସ୍ପଷ୍ଟ ଦେଇ କହିଛନ୍ତି, କେବଳ ଏ ଯେ ନର୍ଥ ବିହାରରେ ସୃଷ୍ଟି ହେଇଥିବା ଏକ ଟ୍ରାପ୍ ଲାଇନ୍ ଯୋଗୁଁ ଏବଂ ଏଇଟା ଇଷ୍ଟ ମଧ୍ୟପ୍ରଦେଶ ଆଡ଼କୁ ଝାଡ଼ଖଣ୍ଡ ଏବଂ ଛତିଶଗଡ଼ ଦେଇକି ଗତି କରୁଥିବାରୁ ଓଡ଼ିଶାର ବିଭିନ୍ନ ସ୍ଥାନରେ ଏହା ବର୍ଷା ହେଉଛି ଏବଂ ଏହା 24 ଘଣ୍ଟା ମଧ୍ୟରେ ବର୍ଷା ହେଉଥିବ। ଆପଣ ଜାଣିଥିବେ, ସାରା ଦେଶ ସାରା ରାଜ୍ୟ ଏବେ କରୋନା ଯୋଗୁଁ ଲକଡାଉନରେ ରହିଛନ୍ତି ଏବଂ ଏ ସକାଳ ସକାଳ କିଛି ଲୋକ ଅତ୍ୟାବଶ୍ୟକ ଜିନିଷ, ପରିବା ହେଉ ବା ଗ୍ରୋସରୀ ହେଉ, ମେଡ଼ିସିନ ପାଇଁ ହେଉ, ସେମାନେ ହୁଏତ ବାହାରକୁ ବାହାରିଥାଇ
ଏବଂ ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ଏଭଳି ଭାବରେ ବର୍ଷା ଲାଗି ରହିବ ବିଭିନ୍ନ ଅଞ୍ଚଳରେ। ଅନେକ ଅନେକ ଧନ୍ୟବାଦ ନିରଞ୍ଜନ ରେଡ୍ଡି, ଆମ ପ୍ରତିନିଧି ଆମକୁ ପାଣିପାଗ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।